ନମସ୍କାର ଆମର ମିଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ। ଏଇଠି ଆଜି ଆସୁଥିବାରୁ ଆପଣମାନଙ୍କ ପ୍ରେଜେନ୍ସ ବହୁତ ବହୁତ ପ୍ରେସିୟସ୍ ଆମ ପାଇଁ। Thank you for coming. ଆଜିର ମିଟ୍ର ସମିଟ୍ର ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ୟୁନିଟି ସମିଟ୍, ଫାର୍ମ ବି ୟୁନିଟି ସମିଟ୍, ଫାର୍ମ ବି ଲୋଗୋର ଗୋଟେ ନ୍ୟୁ ୱାର୍କିଂ ଆଉ ଗୋଟେ ନ୍ୟୁ ଲୁକ୍ରେ ଆମେ ପ୍ରେଜେଣ୍ଟ କରିଛେ। ଆଉ ୟୁନିଟି ଏଇଥିପାଇଁ କାରଣ ଆମର supply chain, channel partner, business partner ଆଉ ଆପଣମାନଙ୍କ ସାଙ୍ଗରେ ଆମେ ଏଇ ୟୁନିଟି ସମିଟ୍ଟାକୁ ଏକା ସାଙ୍ଗରେ ଅନୁଭବ କରୁଛେ। ବ୍ରାଣ୍ଡ ରିଲଞ୍ଚ ଆମେ ଏଇଥିପାଇଁ କହୁଛେ because ଟିକେ ନ୍ୟୁ ଲୁକ୍ ଅଛି, ଚେଞ୍ଜ ଟିକେ ଲାଗୁଛି। Change is permanent, so ସେ ଚେଞ୍ଜ ଲୋକଙ୍କୁ ଡେଫିନେଟଲି ବହୁତ ଏକ୍ସାଇଟ୍ କରିବ, ବହୁତ ଭଲ ଫିଲ୍ କରାଇବ, because we are coming up with many innovative products having huge exclusivity and innovation. ତ ଆମର R&D ବହୁତ ବର୍ଷରୁ କାମ କରୁଛି ନ୍ୟୁ ପ୍ରଡ଼କ୍ଟ ଡେଭଲପମେଣ୍ଟ ପାଇଁ, ଯେମିତିକି ନେକ୍ସଟ 5 ଇୟର୍ସରେ କି ନେକ୍ସଟ 10 ଇୟର୍ସରେ ଆମର ହେଲ୍ଥ ଆଉ ନ୍ୟୁଟ୍ରିସନକୁ ନେଇକି କନଜ୍ୟୁମର ମାନଙ୍କର, ଆମମାନଙ୍କର ମାଇଣ୍ଡରେ କ'ଣ ରହିବ, ତ ସେଇ ଜିନିଷଟାକୁ ମାଇଣ୍ଡରେ ରଖିକି ଆମେ ପ୍ରଡ଼କ୍ଟ ବନେଇଛେ। ଆପଣମାନେ ଦେଖୁଥିବେ ଯେ ପ୍ରଡ଼କ୍ଟର ଲୁକ୍ ହଉ, ବହୁତ ହି ନର୍ମାଲ୍ ଅଛି, ବହୁତ ହି କମନ୍ ପ୍ରଡ଼କ୍ଟ ଅଛି। ସେ ପୋହା ହଉ, ସତ୍ତୁ ହଉ and all these are very common product, ରାଗି, ଜୱାର, ବାଜରା। ବଟ୍ ମୁଁ କାହିଁକି କହୁଛି ଏଇଟା ଡିଫରେଣ୍ଟ? Because ଆମେ ଫାର୍ମ ଆଉ ଫାର୍ମରମାନଙ୍କର ମାଇଣ୍ଡକୁ ନେଇକି, ତାଙ୍କ ସାଙ୍ଗରେ ମିଶିକି, ଅଣ୍ଡରଷ୍ଟାଣ୍ଡ କରିକି, ତାଙ୍କୁ ସ୍କିଲ୍ କରେଇକି, ତାଙ୍କ ସାଙ୍ଗରେ କାମ କରିକି, ଜଡ଼ିତ ହେଇକି ଆମେ ଏଇ ଜିନିଷଟାକୁ ଆରମ୍ଭ କରିଛେ। ଫାର୍ମ ବିର ଉଦ୍ଦେଶ୍ୟ ଷ୍ଟାର୍ଟ କରିବାର ହିଁ ସେଇଆ ଥିଲା କି we will contribute something to the farmer. ତ ଫାର୍ମରକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଆମେ ଏଇ ବ୍ରାଣ୍ଡ ପ୍ଲାଟଫର୍ମ ବନେଇଲେ। ଏଇଥିରେ ଅନଲିମିଟେଡ଼ ପ୍ରଡ଼କ୍ଟ ଆସିପାରିବ। ଆପଣ ଦେଖିବେ, ନ୍ୟୁଟ୍ରିସନ୍ ପ୍ରଡ଼କ୍ଟକୁ ନେଇକି FMCG ସ୍ପେସ୍ରେ ବହୁତ ଗ୍ୟାପ୍ ଅଛି।
ମ୍ୟାଡ଼ାମ୍, ଆଉ କିଛି ନୂଆ ପ୍ରଡକ୍ଟ ଆଡ୍ ହେଇଛି କି?
ବହୁତ ଜିନିଷ ଆଡ଼୍ ହେଇଛି। ସେଥିପାଇଁ ମୁଁ କହିଲି ଯେ ଗୋଟେ କମନ୍ ପ୍ରଡ଼କ୍ଟସ୍ ବି ଅଛି, ଗୋଟେ ଇନୋଭେଟିଭ୍ ପ୍ରଡ଼କ୍ଟସ୍ ବି ଅଛି, ଯେଉଁଟାକି ଆପଣ ଯଦି ଆମ ଷ୍ଟାଣ୍ଡ ଚେକ୍ କରିବେ, we are having so much. ଆମ ୱେବସାଇଟ୍ ଦେଖନ୍ତୁ, ଆମ ସାଙ୍ଗରେ ଜଡ଼ିତ ହୁଅନ୍ତୁ, ତ ସବୁବେଳେ ଅପଡ଼େଟେଡ଼ ରହିବେ। ଫାର୍ମ ବି ଅଫିସିଆଲ ପେଜ୍, ଏଭ୍ରି ଡେ ଆମେ ବହୁତ ଜିନିଷ, ରେସିପି ହଉ ୟା ପ୍ରଡ଼କ୍ଟକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା, ସବୁର ଇନଫର୍ମେସନ୍ ଆମେ କନଜ୍ୟୁମର ପାଖରେ ପହଞ୍ଚାଇବା ପାଇଁ ଚାହୁଁଛେ। ଆଜିକା ଡେଟ୍ରେ ଡିଜିଟାଲ ମାଧ୍ୟମରେ ପହଞ୍ଚି ପାରୁଛେ, ସେଥିପାଇଁ ଆମେ ସେଇ ବି କୋସିସ କରୁଛେ। ବଟ୍ this summit is, ଆମେ ଖାଲି, we are not selling a product, we are selling trust. We are making, creating a trust, innovation and building relationship. ସେ ଯେଉଁ ବନ୍ଧୁତା ବିଲ୍ଡ ଅପ୍ କରିବା ପାଇଁ ଆମେ କୋସିସ କରୁଛେ, ସେ ଫାର୍ମର ସାଙ୍ଗରେ ହଉ, ଚ୍ୟାନେଲ୍ ପାର୍ଟନର ସାଙ୍ଗରେ ହଉ, ଯେଉଁମାନେ ବିଜନେସ୍ ପାର୍ଟନର୍ସ ଆସିଛନ୍ତି ତାଙ୍କ ସାଙ୍ଗରେ ହଉ। ତ ଏଇଟା ଗୋଟେ ବହୁତ ବଡ଼ organization which work for so many things, not only just selling a product and all. ଆଜ୍ଞା, ମୁଁ actually I just forgot, farmbee.in is our e-commerce platform, ଯେଉଁଠିକି ଡାଇରେକ୍ଟ ଆପଣ ଯାଇକି ସପ୍ କରିପାରିବେ, ସପ୍ ନାଉ। ତ ସେଇଟା ଆମର ବହୁତ ଆଗରୁ ଲଞ୍ଚ ହେଇଥିଲା, but for an information I want to add କି farmbee.inରେ ଆପଣମାନେ ଡାଇରେକ୍ଟଲି କିଣିପାରିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯେ ଫ୍ରୋଜେଟ୍ ଆଉଟଲେଟ୍ ଆମର ଓଡ଼ିଶାରେ ବହୁତ ଜାଗାରେ ଖୋଲିଲାଣି, ଫ୍ରାଞ୍ଚାଇଜି ଓନ୍ ଅଛି, କମ୍ପାନୀ ଓନ୍ ଅଛି, ସେଇଠି ବି ଫାର୍ମ ବି ପ୍ରଡ଼କ୍ଟ, ରୁଚି ପ୍ରଡ଼କ୍ଟ, ଫ୍ରୋଜେଟ୍ ପ୍ରଡ଼କ୍ଟ ସବୁ ଅଛି। ତ ଆପଣମାନେ ସବୁଠି ପାଇପାରିବେ। ସେଥିପାଇଁ ଧନ୍ୟବାଦ, ଜଡ଼ିତ ହେଇକି ରୁହନ୍ତୁ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି।
ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।